ତୋର କିଛି ମନେ ପଡୁନାହିଁ?
ମନେ ପଡେ। ତମେ ପରା ମୋ ଜୀବନ। ଏ ଛାତିର ଯେତେ ଥର ସ୍ପନ୍ଦନ ହୁଏ, ସେତେ ଥର ମୋର ତମ କଥା ମନେ ପଡେ। ତମ ଫଟୋକୁ ଧରି ମୁଁ ବହୁତ କାନ୍ଦେ। ହେଲେ ତୁମେ ତ କେବେ ମୋ ଆଖିର ଲୁହ ପୋଛି ଦବାକୁ ଆସନି।
ତୋ ପାଖକୁ ଆସିବାକୁ କଣ ମୋର ଇଚ୍ଛା ହଉନାହିଁ? ହେଲେ କରିବି କଣ? ଯେତେବେଳେ ଦେଖ ପୋଲିସ ମୋ ପଛରେ। କେମିତି ଆସିଥାନ୍ତି?
ଏଇ, ପୋଲିସ! ପୋଲିସ ତମକୁ ଦେଖିନି ତ? ଦେଖିନି ତ ତମକୁ ପୋଲିସ?
ମୋ ପଛରେ ପୋଲିସ ପଡ଼ିଛି। ମୁଁ ଲୁଚି ଛପି ପାଚେରୀ ଡେଇଁ ପଳେଇ ଆସିଛି।
ଏଇ, ତମକୁ ଯଦି ପୋଲିସ ଦେଖିନବ, ତାହେଲେ ସେ ତ ତମକୁ ଏନକାଉଣ୍ଟର କରିଦେବେ।
ଜାଣିଛି ଲୋ, ମରିବା ପୂର୍ବରୁ ମୋ ମନ୍ଦାକିନୀକୁ ଟିକେ କୋଳରେ ଧରି ଆଖି ପୁରାଇ ଦେଖିବାକୁ ଚାହେଁ।
ତମେ କଣ ସତରେ ଚୋରା ଗଞ୍ଜେଇ ଚାଲାଣ କରୁଥିଲ? ତମେ କଣ ସତରେ ସେ ବିଜୟ ଗଡ଼ସେନାକୁ ମର୍ଡର କରିଛ?
ନା! ମୁଁ
ହଁ।
ସେ ଦଶାନନ ମନକୁ ଜାଣିନି।
ସେ ବିଷୟରେ କିଛି ଜାଣିନ?
ସେ ବିଷୟରେ ମୁଁ କିଛି ଜାଣିନି। ଏସବୁ ସେ ଦଶାନନ ମାନ୍ଧାତାର ଚାଲ। ସେଦିନ ମତେ ଓଡ଼ିଶାରୁ ଗଞ୍ଜେଇ ଟ୍ରକ୍ ଆନ୍ଧ୍ରାକୁ ନେବାକୁ କହିଲା। ଠିକ୍ ସେତିକି ବେଳେ ବାଲୁଗାଁ ଗାନ୍ଧୀ ଛକ ପାଖରେ ବିଜୟ ସଡ଼କାକୁ ମୋ ଟ୍ରକ୍ ଆଗକୁ ପେଲି ଦିଆଗଲା। ମୁଁ ଟ୍ରକଟିକୁ କଣ୍ଟ୍ରୋଲ କରିପାରିଲି, ବିଜୟ ସଡ଼କାଟା ମରିଗଲା। ହେଲେ ଗଞ୍ଜେଇ ଟ୍ରକ୍ ଜବତ କରାଗଲା। ମୁଁ ପୋଲିସ ଆଖିରେ ଧୂଳି ଦେଇ ଖସିଗଲି, ଖସିଗଲି।
ତମେ ଯଦି ସତରେ ନିର୍ଦ୍ଦୋଷ, ତାହେଲେ ପୋଲିସକୁ ସତ କଥା କହିଦଉନ କାହିଁକି?
କିଛି ଲାଭ ହବନି ଲୋ। କେହି ଶୁଣିବେନି ମୋ କଥା। କାରଣ ସେ ଦଶାନନ ମାନ୍ଧାତା ହାତରେ ଆଇନ କାନୁନ ସବୁ କିଛି।
ଆମେ ଗୋଟିଏ କାମ କରିବା, ଚାଲ। ତମେ ତ ତମକୁ ପୋଲିସ ଖୋଜୁଛି, ତମେ ନିର୍ଦ୍ଦୋଷ। ହେଲେ
ଜୁମ୍ ନାଇଁ କର, ଜୁମ୍ ନାଇଁ କର।
ମାନ୍ଧାତା ପାଖରୁ ଆମେ ବଞ୍ଚି ପାରିବାନି। ଏଇ, ଚାଲ, ଆମେ ସହର ଛାଡ଼ି ବହୁତ ଦୂରକୁ ଚାଲିଯିବା। ଆମେ ଦି ଜଣ ସେଇଠି ସୁଖରେ ଘର ସଂସାର କରିବା।
କିଛି ଲାଭ ହବନି ଲୋ। ଯେଉଁଠି ଲୁଚିଲେ ବି ସେମାନେ ମତେ ଛାଡ଼ିବେନି। ସେମାନେ ମତେ ଏନକାଉଣ୍ଟର କରିଦେବେ।
ଏଇ,
ହଁ, ଏନକାଉଣ୍ଟର କରିଦେବେ।
କରିବେ ନୁହଁ, ମୁଁ ବର୍ତ୍ତମାନ ତୋତେ ଏନକାଉଣ୍ଟର କରିବି। ହଁ।
ତାଙ୍କର କିଛି ଦୋଷ ନାହିଁ, ତାଙ୍କୁ ଆପଣ ଛାଡ଼ି ଦିଅନ୍ତୁ।
ଆରେ, ମୁଁ ସିନା ଜାଣେ ତୋ ସ୍ୱାମୀ ନିର୍ଦ୍ଦୋଷ, ହେଲେ ଏ ଆଇନ, ଏ କାନୁନ, ବୁଝିଲେ ତ?
ଇନ୍ସପେକ୍ଟର ବାବୁ, ମୋ ସ୍ୱାମୀଙ୍କ ଜୀବନ ଆଉ ମୋ ଶଙ୍ଖା ସିନ୍ଦୁରକୁ ମୁଁ ଆପଣଙ୍କ ପାଖରେ।
ନିଶ୍ଚୟ ଫେରାଇ ଦେବା। ଆବେ, ତୁ ଏଠି ଜଳ ଜଳ କରି ଚାହିଁଥିବ। ଆବେ ଯା, ନଚେତ ତତେ ମୁଁ ଏଠି ଏନକାଉଣ୍ଟର କରିବି। ଯା, ଆବେ ଯା।
ମୁଁ ବଞ୍ଚିବାକୁ ଚାହେଁ ମନ୍ଦାକିନୀ। ସାରା ଜୀବନ ମୁଁ ତୁମ ପାଖରେ ରହିବାକୁ ଚାହେଁ। ମତେ ବଞ୍ଚାଇ ଦିଅ ମନ୍ଦାକିନୀ, ମତେ ବଞ୍ଚାଇ ଦିଅ।
ମୋ କଥା ଟିକେ ଶୁଣ। ମୋ ସୁନା ପୁରା, ତମେ ଏଠୁ ଚାଲିଯାଅ। ତମକୁ ବଞ୍ଚେଇ ରଖିବା ପାଇଁ ମୁଁ ନିଶ୍ଚୟ ଗୋଟେ କିଛି ବାଟ କରିବି।
ତମେ ମନ୍ଦାକିନୀ, ତମେ ପାରିବ ମନ୍ଦାକିନୀ।
ଶୀଘ୍ର ଯା।
ସାରା ଜୀବନ ତୁମ ସାଥିରେ ମୁଁ ରହିବାକୁ ଚାହେଁ। ମତେ ବଞ୍ଚାଇ ଦିଅ ମନ୍ଦାକିନୀ, ମତେ ବଞ୍ଚାଇ ଦିଅ।
ତମେ ଜମା ବ୍ୟସ୍ତ ହୁଅନି, ପାରିବି ମୁଁ। ମୁଁ ସିନା ସତୀ ଅନୁସୟା ହେଇପାରିବିନି, ହେଲେ ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇ ରଖିବା ପାଇଁ ମୁଁ ସେ ନ ପାହୁ ରାତି ନ ମରୁ ପତିର କାହାଣୀକୁ ତ ଦୋହରେଇ ପାରିବି। ସତୀ ସାବିତ୍ରୀଙ୍କ ପରି ଯମରାଜାଙ୍କ ପାଖରୁ ମୁଁ ତମକୁ ନିଶ୍ଚୟ
ଆବେ, ତମ ଲଭ ଷ୍ଟୋରି କଥା ବନ୍ଦ କର। ଯା, ନଚେତ ଶଳା ମୋ ଚାକିରିରେ ଚାଲିଯିବ। ଯା, ଯା।
ମୁଁ ଯାଉଛି ମନ୍ଦାକିନୀ, ମୁଁ ଯାଉଛି, ମୁଁ ଯାଉଛି।
ଯା। ମୁଁ ଇନ୍ସପେକ୍ଟର ପିଲ୍ଲା। ହ୍ୟାଲୋ, ସେ ବାବା ପଡ଼ିଆ। ହଁ। ଏ, ହ୍ୟାଲୋ, ଏ ଆମ ସାର୍ଙ୍କ ପରା ତାଙ୍କର ପ୍ରବଳ ଭୋକ। ତାଙ୍କ ପାଖକୁ ତୋତେ ନେଇଯିବି ଲୋ। ହଁ, ବୁଢ଼ା ବୟସରେ ତାଙ୍କର ପ୍ରବଳ କଣ୍ଡୁ। ତାଙ୍କୁ ଟିକେ ବେଡକୁ ନେଇଗଲେ ତାଙ୍କର ଦିଲ ଖୁସି। ଆଉ ସେଇ କେସ୍ର ଫାଇଲଟା ଫାଇଲ ଭିତରେ। ହଁ, ରାଜି? ହଁ, ରାଜି। ଆ, ଆ। ଆରେ ବୁଝୁନୁ କାହିଁକି? ଯା, ଯା।
ହ୍ୟାଲୋ, ଏ ତୋ ପତି ସମୟରେ ଥରେ।
ଟିକେ ବେଡକୁ ଚାଲ, ଆମେ ଦି ଜଣ ଟିକେ କଳରେ ବସେଇ ଟିକେ ଭଲ ଲାଗିଦେବୁ।
ଯେତେ ଶୀଘ୍ର ପାରୁଛ ଘରୁ ବାହାର ଯାଅ, ବାହାର ଯାଅ କହୁଛି।
ଇନ୍ସପେକ୍ଟର, ତାର ଇଚ୍ଛା ନାହିଁ। ଚାଲ, ଆମେ ଚାଲିଯିବା, କିନ୍ତୁ ଦଶାନନ ସାହାଣୀକୁ ଏନକାଉଣ୍ଟର କରିଦେବୁ।
ନାଇଁ ସାର୍, ସେ ବୁଝିଯିବ, ବୁଝିଯିବ, ବୁଝିଯିବ। ଏ ଏ ଏ ଏ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏଇ ଚାରି କାନ୍ଥ ଭିତରେ ଆମ ତିନି ଜଣଙ୍କ ଛଡା ଆଉ କେହି ଶୁଣିପାରିବେନି। ହଁ, ଯା ବେଡକୁ ଯା, କେହି ଶୁଣିପାରିବେନି। ସେଇ ଫାଇଲଟା ଫାଇଲ ଭିତରେ ରଖିଦେବେ, ସବୁ ସମାଧାନ ଫୁଟିଯିବ। ହଁ, ବୁଝିବାକୁ ଚେଷ୍ଟା କର।
ଇନ୍ସପେକ୍ଟର, ତାର ଇଚ୍ଛା ନାହିଁ। ମୁଁ ବୁଢା ହେଇଗଲିଣି, ଆଉ ତୋରି ଗୋଟାଣି ମାଂସ ଖାଇବା ପାଇଁ ମୋ ପାଖରେ ବଳ ନାହିଁ।
ନାଇଁ ସାର୍। ହ୍ୟାଲୋ, ତୁ ଯଦି ରାଜି ହବୁନୁ ତାହେଲେ ବିଧବା ହେଇଯିବୁ, ବିଧବା।